ପାରାଦୀପ ବନ୍ଦର ଭିତରେ ଥିବା ପାରାଦୀପ ଇଣ୍ଟର୍‌ନ୍ୟାସନାଲ କାର୍ଗୋ ପ୍ରାଇଭେଟ୍ ଲିମିଟେଡ୍ ବା ପିଆଇସିଟିକୁ ବ୍ୟବହାର କରି ସେ ବାବଦ ୭ କୋଟି ୯୫ ଲକ୍ଷ ଟଙ୍କାର ଭଡ଼ା ଅର୍ଥ ପଇଠ ନ କରିବାରୁ ଗିରଫ ହୋଇଥିବା ଏମ୍‌ଭି ଦେବୀ ପାନାମା ନାମକ ଜାହାଜକୁ ବିକ୍ରି ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାହାଜର ଭଡ଼ା ଅର୍ଥ ଦେବା ଲାଗି ଜାହାଜ ମାଲିକ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କେହି ନ ଆସିବାରୁ ହାଇକୋର୍ଟର ବିଚାରପତି ତଥା ଆଡମିରାଲିଟି ଜଜ୍ ଜଷ୍ଟିସ୍ ଭି ନରସିଂହ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜାହାଜକୁ ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯିବା ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଗତବର୍ଷ ଡିସେମ୍ବର 31 ତାରିଖରେ ଏହି ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା, ଯାହାକୁ ନେଇ ଆନ୍ତର୍ଜାତିକ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ହାଇକୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ଯଦି ଜାହାଜ ଗିରଫ ହୋଇ ପଡ଼ି ରହେ ତାହେଲେ ଏହାର ମୂଲ୍ୟରେ ହ୍ରାସ ଘଟିବ। ତେଣୁ ଜାହାଜ ବିକ୍ରି ପାଇଁ ହାଇକୋର୍ଟ ଡେପ୍ୟୁଟି ରେଜିଷ୍ଟ୍ରାର କୋର୍ଟ କମିଶନର ଭାବେ ନିଯୁକ୍ତ ଦେଇଛନ୍ତି। ଜାହାଜର ମୂଲ୍ୟାୟନ ପାଇଁ କୋର୍ଟ କମିଶନର ଆଡଇନା ଅଫସୋର କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡକୁ ନିଯୁକ୍ତ କରିଛନ୍ତି। ଜାହାଜ ବିକ୍ରି ଲବ୍ଧ ଅର୍ଥରୁ ଆବେଦନକାରୀ ତାଙ୍କ ଟଙ୍କା ଫେରସ୍ତ ନେଇପାରିବେ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଗତ ଡିସେମ୍ବର ମାସରେ ଇଜିପ୍ଟରୁ ବାହାରିଥିବା ଏମ୍‌ଭି ଦେବୀ ଜାହାଜ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଦେଇ ଆସି ପାରାଦୀପରେ ପହଞ୍ଚିଥିଲା। ଏଠାରୁ ଡେନମାର୍କ ଅଭିମୁଖେ ଯିବାର ଥିଲା। ପାରାଦୀପରେ ପିଆଇସିଟି ବର୍ଥରେ ଏହି ଜାହାଜ ରହିଥିବା ବେଳେ 2023 ଡିସେମ୍ବର 31 ତାରିଖ ଦିନ ସେଥିରୁ 22 କେଜିର କୋକେନ୍ ଜବତ ହୋଇଥିଲା, ଯାହାର ବଜାର ମୂଲ୍ୟ 200ରୁ 220 କୋଟି ହେବ ବୋଲି ଆକଳନ କରାଯାଇଥିଲା। ସେହିଦିନଠାରୁ ଏହି ଜାହାଜଟି ପାରାଦୀପରେ ଅଟକି ରହିଛି। ଧାର୍ଯ୍ୟ ବନ୍ଦର ଭଡ଼ା ନ ଦେବାରୁ ପିଆଇସିଟି ହାଇକୋର୍ଟକୁ ଆସିଥିଲା। ଏମ୍‌ଭି ଦେବୀ ଜାହାଜ ଉପରେ ୭,৯৫,৪৭,১৭০ କୋଟି ଟଙ୍କା ବକେୟା ହୋଇଛି। ଏଥିରେ ସୁଧ ୨୦,৩৬,৩৪৫ ଟଙ୍କା ଥିଲାବେଳେ ୫୦ ଲକ୍ଷ ଟଙ୍କାର ଆଇନଗତ ଖର୍ଚ୍ଚ ରହିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।